ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ଗୋଟେ କଥା ସଦାବେଳେ ମତେ ବିଚଳିତ କରିବାକୁ ଯେତେବେଳେ ଟେନସନ ଆସେ, ଯେତେବେଳେ 18,000 ଶିକ୍ଷକ ଗାଳି କରନ୍ତି, ଯିଏ ଆଗକୁ ଆସିବ ଗାଳି କରିବେ। ବହୁତ ଗାଳି ଆମ ପର୍ସନାଲ, ବ୍ୟକ୍ତିଗତ ଫୋନ କରିକି ଲୋକ ଗାଳି କରନ୍ତି ଯେ ତମମାନଙ୍କ ଯୋଗୁଁ ହେଇପାରୁନି। ଗୋଟେ ଲାଇନ୍ ମୁଁ ମୋ ଟେବୁଲ ଉପରେ ସଦାବେଳେ ଲେଖିକି ରଖିଥାଏ। କଣ ଜାଣିଛନ୍ତି? ସହଜ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ତୁଚ୍ଛ, ହେବନି ବ୍ୟର୍ଥ। ଆମେ ଜାଣୁଛୁ, ବିନା ପଇସାରେ କାହାଠୁ ଟଙ୍କାଟେ ନ ନେଇ ଆନ୍ଦୋଳନ କରିବା, ସବୁ କିଛିକୁ ନିଜ ପକେଟରୁ ବହନ କରିବା କେତେ କଷ୍ଟ, ଏଇଟା ଆମେ ହୃଦୟଙ୍ଗମ କରିଛୁ। କେବେ କାହାଠୁ ଟଙ୍କାଟା ମାଗିନୁ, କିନ୍ତୁ ଆମେ ଚାହୁଁ ଯେ ଆପଣମାନେ ସମସ୍ତେ ଠିଆ ହୁଅନ୍ତୁ, ସମସ୍ତେ ଦେଖ ଆମର ପାଉ। ଆଇନ ପିଠରୁ ଚମଡ଼ା ଉତାରି କରିବାକୁ ହବ ଜୋତା, ବେଆଇନ ବାଟେ ଆଣିବାକୁ ହବ ମଣିଷର ସ୍ୱାଧୀନତା। ଆମେ ଯଦି ଆଇନକୁ ସମ୍ମାନ ଦେଇ ସ୍କୁଲରେ ବସିବା, ତାହେଲେ ହେଇପାରିବନି। କେତେ ଜଣ ସଂକଳ୍ପବଦ୍ଧ ମୁଷ୍ଟିମେୟ ସାଧକଙ୍କ ପାଇଁ ଇତିହାସର ମୋଡ଼ ବଦଳି ଦେବ। ଆମମାନେ ସେ ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧକ।
ଜିନ୍ଦାବାଦ।
କାଲି ଆପଣମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆମମାନେ କେବଳ ଡାକରା ଦେଇଥିଲୁ, ବିନା କୌଣସି ପ୍ରଶ୍ନରେ, ବିନା କୌଣସି ଓଜରରେ ଆପଣମାନେ ଏଡ଼େ ବଡ଼ ଖରାକୁ ଖାତିର ନ କରି ଆପଣମାନେ ଆସିକି ପହଞ୍ଚିଥିଲେ ଏବଂ ସରକାରଙ୍କ ଉପରେ ଗୋଟେ ବିରାଟ ପ୍ରେସର କ୍ରିଏଟ୍ କରିଥିଲେ, ଯାହାର ଫଳସ୍ୱରୂପ ମାନ୍ୟବର ମନ୍ତ୍ରୀ ଆଜି ଆମ ଡେଲିଗେସନ ଟିମ୍କୁ ଡକେଇ ପଠେଇଥିଲେ। ସେଠି ଆମେ ଯାଇଥିଲୁ, 10 ଜଣ ଡେଲିଗେସନ ଟିମ୍ରେ ବସିଲୁ, ସେଠି କଥା ହେଲୁ, ଆମେ ଆମର ଦାବି ଉପସ୍ଥାପନା କଲୁ। ପୁରା ଦୃଢ଼ ସ୍ତରରେ ଆମ ଦାବି ଉପସ୍ଥାପନା କଲୁ। ଆଗାମୀ ଭବିଷ୍ୟତରେ କେମିତି ଅସୁବିଧା ନ ହେବ, ସେ ସମ୍ପର୍କରେ ମଧ୍ୟ ଆମେ ବାଟ ଫିଟେଇ ଦେଇ ଆସିଛୁ। କଣ ବାଟ ଫିଟେଇ ଦେଇ ଆସିଛୁ? 2013ରୁ ତା ବାଦରେ ଥିବା ଶିକ୍ଷକ ଏବଂ 2013 ପୂର୍ବରୁ ଥିବା ଶିକ୍ଷକ, ସେମାନଙ୍କ ପାଇଁ ଅଲଗା ଅଲଗା ଚିଠି ବାହାରୁ। ଦୃଢ଼ ସ୍ତରରେ ଏଇ କଥା ଆମେ ମାନ୍ୟବର ମନ୍ତ୍ରୀଙ୍କ ଆଗରେ ଉପସ୍ଥାପନା କରିଥିଲୁ। ଏ କଥା କାହିଁକି ଆମେ କରିଥିଲୁ ନା, ଆମର କିଛି ବନ୍ଧୁମାନେ ହୁଏତ କେସ୍ କରିବାକୁ ଯାଇପାରନ୍ତି, ଆମେ ଜାଣିନୁ କେସ୍ କରିବେ କି କରିବେନି, କିନ୍ତୁ ଯାଇ।